ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟର ବରେଣ୍ୟ ମନ୍ତ୍ରୀ, ଆମ ସମସ୍ତଙ୍କ ହୃଦୟରେ ଯିଏ ଅଭିଷିକ୍ତ ମାନନୀୟ ଶ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ଆପଣମାନଙ୍କର ଭବ୍ୟ କରତାଳିରେ।
ଆଗେ ମୋ ସହିତ ଟିକେ ହାତ ଟେକନ୍ତୁ ଦୁଇ ସମସ୍ତେ, ଟିକେ ମୁଠି ଟାଣନ୍ତୁ ଜୋରସେ। ପଛପଟେ ମା ମାନେ ବସିଛନ୍ତି, ଛିଡ଼ା ହେଇଛନ୍ତି ଏପଟେ ପଛପଟେ। ହଁ ଭାଇ, ହଁ ସେପଟେ ଉପରେ। ଭେରି ଗୁଡ। ଜୋର ସେ କହିବେ, ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। बहुत जोश है, बहुत बढ़िया, ବହୁତ ଖୁବ। ଆଜି ଏହି ପବିତ୍ର ମାଟିରେ ଆପଣମାନଙ୍କ ଆଶୀର୍ବାଦ ନେବା ପାଇଁ ଆସିଛି। ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ହଜାରେ ହଜାରେ ସଂଖ୍ୟାରେ ଆଜି ଯାହା ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ନମସ୍କାର। ମୋର ଅତି ଭଲ ସାଙ୍ଗ ମୋତେ ଜଷ୍ଟ ଏବେ କଟକରେ ଲାଷ୍ଟ ଭେଟିଥିଲେ, ସେଇ କଥାଟା କହୁଥିଲେ ଭାଇନା MLA ସାହେବ, ଉପସ୍ଥିତ ରେଲୱେର ସମସ୍ତେ ବରିଷ୍ଠ ଅଧିକାରୀଗଣ, ମୋ ସାଥୀ ଯୁବକ ବନ୍ଧୁମାନେ, ଭାରତୀୟ ଜନତା ପାର୍ଟି ଆଉ ଅନ୍ୟ ସବୁ ଯେତେ ଆମର ଏଠି ଭାଇମାନେ ବସିଛନ୍ତି, ସମସ୍ତେ କାର୍ଯ୍ୟକର୍ତ୍ତାମାନେ, ମା ମାନେ, ଭଉଣୀମାନେ, ଯୁବକ ବନ୍ଧୁମାନେ, ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଅତି ଖୁସିର କଥା ଯେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ ରେଳ ବିଭାଗ ଦେଇଛନ୍ତି, ଯାହା ବର୍ଷେ ବର୍ଷେ ଧରିକି ଆମର ଗୁଡ଼ାଏ ପ୍ରୋଜେକ୍ଟ ବିଷୟରେ ପ୍ରୋବ୍ଲେମ୍ ହେଉଥିଲା, ଫଣ୍ଡ ସଫିସିଏଣ୍ଟ ହେଉନଥିଲା। ମୋଦିଜୀ ଆସିଲା ପରଠାରୁ ଯେମିତି ଓଡ଼ିଶାକୁ ଫଣ୍ଡସ୍ ମିଳୁଛି, ମାନେ ମୋଦିଜୀ କହୁଛନ୍ତି, ଅଶ୍ୱିନୀ ଯାଅ, ଯେକୌଣସି ପ୍ରକଳ୍ପ ହଉ ପଛେ, ଖୋର୍ଦ୍ଧା ବଲାଙ୍ଗୀର ହଉ, ତାଲଚେର ଅନୁଗୁଳ ହଉ, ଭୀମଲାଗଡ଼ ତାଲଚେର ହଉ, ନବରଙ୍ଗପୁରରୁ ଜୟପୁରରୁ କୋରାପୁଟରୁ ମଲକାନଗିରିରୁ ଭଦ୍ରାଚଲମ ହଉ, ଗୁଣୁପୁର ଥିରୁଭଲି ହଉ, ଯେକୌଣସି ଓଡ଼ିଶାର ପ୍ରକଳ୍ପ ହଉ ନା ପଛେ, ତମେ ଯାଅ ଆଉ ଖୁବ୍ ଜୋରସୋର ସେ କାମ କର। ଏଭଳି ଗୋଟେ ଆଶୀର୍ବାଦ ମହାପ୍ରଭୁଙ୍କର ଯେତେବେଳେ ମୋଦିଜୀଙ୍କ ଉପରେ ଅଛି ମହାପ୍ରଭୁଙ୍କ ଆଶୀର୍ବାଦ, ଆଉ ମୋଦିଜୀଙ୍କର ସବୁଦିନେ ସଦିଚ୍ଛା ରହୁଛି ଓଡ଼ିଶା ପାଇଁ, ହେଲେ କୋଉ କାମଟା ଅଟକିବ? କିଛି କାମ ଅଟକିବ କି କେବେ? ଏଇଭଳି ଭାବନାରେ ଆମେ କାମ କରିବା କଥା। ଆଜି ଖୋର୍ଦ୍ଧା ବଲାଙ୍ଗୀରର ଯାହା ନୂଆ ଗାଁ ଏଇ ପବିତ୍ର ମାଟିରେ ଷ୍ଟେସନ ତିଆରି ହେଲା, ଲାଇନ ଖୋଲିଲା, ନୂଆ ଗୋଟେ ରାସ୍ତାଟା ଯାଉଛି, ଆଉ ଟ୍ରେନ୍ ଯାଉଛି କୋଉ ପର୍ଯ୍ୟନ୍ତ? ପୁରୀ ପର୍ଯ୍ୟନ୍ତ ଯିବ ଟ୍ରେନ୍। ମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ନୂଆ ଗାଁରୁ ଏବେ ଆପଣମାନେ ସମସ୍ତେ ଖୁସିରେ ଟ୍ରେନରେ ଯାଇପାରିବେ, ରେଳଗାଡ଼ିରେ ଯାଇପାରିବେ। ବହୁତ ବଡ଼ କଥା ଏଇଟା। ବହୁତ ବର୍ଷ ବର୍ଷ ଧରିକି ଆମ ସମସ୍ତଙ୍କର ସ୍ୱପ୍ନ ଥିଲା, ଏବେ ସେ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ମୋଦିଜୀ ସବୁଦିନ କହୁଛନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ତା ମାନେ କ'ଣ? ତା ମାନେ ହେଲା ଯେକୌଣସି କାମ କରିବାକୁ ହେଲେ ଆମେ ସମସ୍ତେ ସେଥିରେ ପ୍ରୟାସ କରିବାକୁ ପଡ଼ିବ। ତା ମାନେ କ'ଣ? ତା ମାନେ ହେଲା ଗୋଟେ ମାନେ ଯଦି ଏକ୍ଜାମ୍ପଲ ନେବା, ବିରାଟ ବଡ଼ ପଥରଟେ ଅଛି, ଏକା ଯଦି ଚେଷ୍ଟା କରିବା ଉଠାଇ ପାରିବା କି? ଉଠାଇ ପାରିବାନି। କିନ୍ତୁ 3 4 ଜଣ 5 ଜଣ ମିଶିଲେ, ତା ମାନେ ହେଲା କେନ୍ଦ୍ର ସରକାର, ରାଜ୍ୟ ସରକାର, MLA, sarpanch, ଜିଲ୍ଲା ପରିଷଦ ମେମ୍ବର ସମସ୍ତେ ଯଦି ମିଶିଯିବା, ଆମେ ଏକାଠି ହେଇଯିବା, ହେଲେ ଯେକୌଣସି ଡିଫିକଲ୍ଟରୁ ଡିଫିକଲ୍ଟ କାମ ଥିବ, ଆମେ ନିଶ୍ଚିତ ଭାବେ ସେଟାକୁ ସମ୍ପୂର୍ଣ୍ଣ କରିପାରିବା। ଆଜି ଏଇ ରେଳପଥ ଯାହା ଆଜି ଆପଣ ଦେଖୁଛନ୍ତି, ଏଇଟା ଆମ ସମସ୍ତଙ୍କର ପ୍ରୟାସ, ଆପଣମାନଙ୍କର ପ୍ରୟାସ। ଆପଣମାନେ ଯିଏ ଏଠି ବସିଛନ୍ତି, ମା ମାନେ ବସିଛନ୍ତି, ଛିଡ଼ା ହେଇଛନ୍ତି ପଛପଟେ, ସେପଟେ ଯୁବକ ବନ୍ଧୁମାନେ ଛିଡ଼ା ହେଇଛନ୍ତି। ଏଟା ଆପଣମାନଙ୍କର ପ୍ରୟାସ, ଆପଣମାନଙ୍କର କ୍ରେଡିଟ୍, ଏଟା ଆପଣମାନଙ୍କର ମେନ୍ କାମଟା। ସେଥିପାଇଁ ଆଗେ ନୂଆଗାଁव ମାଟି ପାଖାପାଖି ଅଞ୍ଚଳର ଯେତେ ଜନସାଧାରଣ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଜୋର ତାଳି ଆପଣମାନେ ବଜାନ୍ତୁ। ଖୋର୍ଦ୍ଧା ବଲାଙ୍ଗୀର କେବଳ ଗୋଟାଏ କାରଣ ପାଇଁ ଅଟକିକି ଅଛି। ଗୁଡ଼ାଏ ଏରିଆଟା ଅଛି ଯେଉଁଠି ଫରେଷ୍ଟର ଯାହା ଷ୍ଟେଜ୍ 1 ଆପ୍ରୁଭାଲ୍ ଥାଏ, ସେଇ ଷ୍ଟେଜ୍ 1 ଆପ୍ରୁଭାଲଟା ଖୁବ୍ ଶୀଘ୍ର ମୁଁ ଭାବୁଛି ହେଇଯିବ। ଆଉ ରାଜ୍ୟ ସରକାରଙ୍କ ପାଖରେ ଆମେ ବାରମ୍ବାର ଫଲୋ ଅପ୍ ମଧ୍ୟ ଚାଲିଛି। ଯେତେ ଶୀଘ୍ର ଫରେଷ୍ଟ ଆପ୍ରୁଭାଲ ମିଳିଗଲେ, ଜାଗାଟା ମିଳିଗଲେ, ନିଶ୍ଚିତ ଭାବେ ଆମେ ଏଇ କାମଟାକୁ ସାରିବା। ଆପଣମାନେ ସମସ୍ତେ ଜାଣିଛନ୍ତି ଆଗେ କ'ଣ ହେଉଥିଲା, ଆଜିଠାରୁ 8-10 ବର୍ଷ ତଳେ କ'ଣ ହେଉଥିଲା। ଯେତେବେଳେ ବି ରେଳ ବଜେଟ ଆସୁଥିବ, ସେଇ ସମୟରେ ଆମର ଆସେମ୍ବଲିରୁ ଗୋଟିଏ ମାନେ ସର୍ବଦଳୀୟ ସମ୍ମେଳନ କରିକି ସମସ୍ତେ MLA ମାନେ ଦିଲ୍ଲୀ ଯିବେ, କହିବେ ଯେ ପଇସା ଦିଅନ୍ତୁ ଆଜ୍ଞା, ପଇସା ଓଡ଼ିଶାକୁ ଭଲ କରି ମିଳିନି। ଏବେ କ'ଣ ହେଉଛି, ମୋଦିଜୀ ଆସିଲା ପରେ, ମୋଦିଜୀ ଆସିଲା ପରଠାରୁ ଯାହା ଆଗେ ଓଡ଼ିଶାକୁ ମିଳୁଥିଲା 800-900 କୋଟି ଟଙ୍କା ମିଳୁଥିଲା, ଏବେ ମୋଦିଜୀ କେତେ ଦେଇଛନ୍ତି କିଏ ଜାଣିଛନ୍ତି ଭାଇ? କେତେ ଲୋକ ଜାଣିଛନ୍ତି ଯେ 10,000 କୋଟି ଟଙ୍କା, 10,000 କୋଟି ଟଙ୍କା ଦେଇଛନ୍ତି ମୋଦିଜୀ ଓଡ଼ିଶା ପାଇଁ। ଏଡ଼େ ବଡ଼, ଏଡ଼େ ବଡ଼ ଅବଦାନ, ଏଡ଼େ ବଡ଼ ଫଣ୍ଡ, ଏତେ ବଡ଼ ଓଡ଼ିଶା ପାଇଁ ଯାହା ବିଶେଷ ସ୍ଥାନ ଅଛି ମୋଦିଜୀଙ୍କ ହୃଦୟରେ, ସେଇଟା ହେଉଛି ଆମ ପାଇଁ ସବୁଠାରୁ ବଡ଼ ଷ୍ଟ୍ରେନ୍ଥ। ଏବେ ଆମମାନେ ମିଶିକି, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ମିଶିକି ଯେତେ ଶୀଘ୍ର ଆମେ କାମ ସାରିବା, ସେତେ ଶୀଘ୍ର ଆମର ଲୋକମାନଙ୍କୁ ବେନିଫିଟ୍ ମିଳିବ। କେନ୍ତା MLA ସାହେବ, ଠିକ କଥା ନା? ଯେତେ ଶୀଘ୍ର ସାରିବା, ସେତେ ଶୀଘ୍ର ଆମର ଲୋକମାନଙ୍କୁ ସମସ୍ତଙ୍କୁ ଆମକୁ ବେନିଫିଟ୍ ମିଳିବ। ସେଥିପାଇଁ ମୋର ନିବେଦନ ସମସ୍ତଙ୍କୁ, ଯେକୌଣସି ପ୍ରୋବ୍ଲେମ୍ ଆସୁନା ପଛେ ଆମେ ପଛାଇବା ନାହିଁ। ଆମେ କୌଣସି ଦୃଷ୍ଟିରୁ ଯେକୌଣସି ପ୍ରୋବ୍ଲେମ୍ ଆସିବ, ମିଶିକି ସଲ୍ଭ କରିବା। ସଲ୍ଭ କରିକି ଏଇସବୁ ପ୍ରକଳ୍ପ ଯାହା ଅଛି ଆମ ହାତକୁ ନିଆହେଇଛି, ସେଗୁଡ଼ିକୁ ଶୀଘ୍ରାତି ଶୀଘ୍ର ସାରିବା। ବିଶେଷ ଯାହା କିଛି ଫ୍ୟାସିଲିଟି ଆଉ ଦରକାର ପଡ଼ିବ, ମୋତେ ଭାଇମାନେ ବାଟରେ କହୁଥିଲେ ଯେ ଷ୍ଟେସନ ପ୍ରତି ଆଉ ବାଟରେ ଗୋଟେ ଦୁଇଟା ଜାଗାରେ ଆଉ ହଲ୍ଟ ପାଇଁ, ନିଶ୍ଚିତ ଭାବେ ଯାହା ପ୍ରୋବ୍ଲେମ୍ ଆସିବ ଆମେ ସଲ୍ଭ କରିବା, କିନ୍ତୁ ଯେତେ ଶୀଘ୍ର ଆଉ ଆଗାଇ ଯିବା। ବହୁତ ବହୁତ ଧନ୍ୟବାଦ, ଏତେ ବଡ଼ ସଂଖ୍ୟାରେ ଆପଣମାନେ ଆସିଛନ୍ତି। ଆଉ ଥରେ ମୋ ସହିତ ଜୋର ସେ ହାତ ଟେକିକି କହିବେ, ବନ୍ଦେ ବନ୍ଦେ, ଜୟ ଜଗନ୍ନାଥ, ଭାରତ ମାତା କି। ବହୁତ ବହୁତ ଧନ୍ୟବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।